ଧରାପଡ଼ିଲା ପଡ଼ୋଶୀ ଆନ୍ଧ୍ରର ବଡ଼ ଷଡ଼ଯନ୍ତ୍ର। ଓଡ଼ିଶାର ତିନୋଟି ଗାଁରେ ନିର୍ବାଚନ କରିବାକୁ ଆନ୍ଧ୍ରର ବିଜ୍ଞପ୍ତି। ଆସନ୍ତା 13 ଓ 17 ତାରିଖରେ ନିର୍ବାଚନ ପାଇଁ ଘୋଷଣା, ନାମାଙ୍କନ ଦାଖଲ ଆରମ୍ଭ। ଚାଷୀ ଆନ୍ଦୋଳନକୁ ନେଇ ବିଦେଶରେ ଚର୍ଚ୍ଚା। ପପଷ୍ଟାର ରିହାନାଙ୍କ ଟ୍ୱିଟ୍ ପରେ ବହୁ ଅନ୍ତର୍ଜାତୀୟ ସେଲିବ୍ରିଟିଙ୍କ ସମର୍ଥନ। ବିଦେଶ ମନ୍ତ୍ରାଳୟ କହିଲା, ପ୍ରକୃତ କଥା ନ ବୁଝି କରାଯାଉଛି ଟ୍ୱିଟ୍। ସେପଟେ ବିଭିନ୍ନ ମହଲରୁ ରିହାନାଙ୍କ ନିକଟକୁ ଛୁଟୁଛି ବିରୋଧର ବାର୍ତ୍ତା। କରୋନା ମୁକାବିଲାରେ ଭାରତର ନିଆରା ରେକର୍ଡ। ମାତ୍ର 18 ଦିନରେ 40 ଲକ୍ଷ ବ୍ୟକ୍ତିଙ୍କୁ କରାଗଲାଣି ଟିକାକରଣ। ଦ୍ରୁତଗତିର ଭ୍ୟାକ୍ସିନେସନରେ ପଛରେ ପଡ଼ିଲେ ଆମେରିକା, ବ୍ରିଟେନ। ଚାଷୀଙ୍କ ପାଇଁ କାଳ ହେଲା ଅଦିନିଆ ବର୍ଷା। କୁଚିଣ୍ଡାରେ ମଣ୍ଡିରେ ଗଜା ହେଉଛି ଧାନ। ମନ୍ତ୍ରୀ କହିଲେ, ଟାର୍ଗେଟକୁ ଅଧିକ କିଣାଯାଉଛି ଧାନ। ସେପଟେ କଳାହାଣ୍ଡି ଜୟପାଟଣାରେ ନକଲି ଚାଷୀ ଅଭିଯୋଗରେ 20 ଜଣଙ୍କର 4000ରୁ ଅଧିକ ବସ୍ତା ଧାନ ଜବତ କଲା ପ୍ରଶାସନ। ଏବଂ ଆଇସିଏସ୍ଇ ସ୍କୁଲ ସଂଘକୁ ମାନିବାକୁ ପଡ଼ିବ ଫି ଛାଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲା ସଂଘ। ଆବେଦନ ହାଇକୋର୍ଟରେ ଖାରଜ। ସରକାରଙ୍କ ସହ ହୋଇଥିବା ଏମ୍ଓୟୁ ମାନିବାକୁ ନିର୍ଦ୍ଦେଶ।